ବୁର୍ଲା ପୋଲିସକୁ ଅପରାଧୀଙ୍କ ଓପନ ଚ୍ୟାଲେଞ୍ଜ। ବୁର୍ଲା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଯୁବକଙ୍କୁ ଅପହରଣ ପରେ ଅନ୍ୟ ସ୍ଥାନରେ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରି ବୁର୍ଲା ଥାନା ସମ୍ମୁଖ ପେଟ୍ରୋଲ ପମ୍ପରେ ଆଣି ଫିଙ୍ଗି ଦେଇ ଚାଲିଗଲେ। ଅପରାଧୀମାନେ ଆଜି ସକାଳ ପ୍ରାୟ 8ଟା ସମୟରେ ଏକ ଲାଲ ରଙ୍ଗର ଗାଡ଼ିରେ ଆସି ଯୁବକ ଜଣକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଫିଙ୍ଗି ଦେଇ ଚାଲିଗଲେ। ସେଠାରେ ଉପସ୍ଥିତ ଥିବା ଜନତା କିଛି ଜାଣିବା ପୂର୍ବରୁ ଅପରାଧୀମାନେ ଦ୍ରୁତ ଗତିରେ ଗାଡ଼ି ଧରି ଫେରାର ମାରିଥିଲେ। ମୃତ ଯୁବକ ଜଣକ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟ ବସନ୍ତ ବିହାର ଅଞ୍ଚଳର ରାମ ମେହେର। ମୃତ ଯୁବକର ଉଭୟ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାର ଡାହାଣ ଗୋଡ଼ ସମସ୍ତ ନଖଗୁଡ଼ିକୁ ଉପୁଡ଼ାଇ ଦେଇଥିବା ଜଣାପଡ଼ୁଛି। ତେବେ ଯୁବକ ଜଣକୁ କେଉଁମାନେ ଅପହରଣ କରି ହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପଟେ ବୁର୍ଲା ସହରର ମୁଖ୍ୟ ଛକଠାରେ ଗୋଟିଏ ହେଲେ ସିସିଟିଭି କ୍ୟାମେରା ଲାଗିନାହିଁ। ଫଳରେ ଅପରାଧୀମାନେ ସ୍ପଷ୍ଟ ଦିବାଲୋକରେ ନିର୍ଭୟରେ ଅପରାଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେହିପରି ବହୁତ ଅଳ୍ପ ବୟସର ଯୁବକମାନେ ମଧ୍ୟ ନିଶା ଖାଇ ଦୌରାତ୍ମ୍ୟ ଦେଖାଉଥିବା ବେଳେ ବୁର୍ଲା ପୋଲିସ ଏନେଇ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।